ଖରାଦିନ ଆରମ୍ଭରୁ ଡହଳବିକଳ ହେଲେଣି ଲୋକେ। ରାତି ପାହିଲେ ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ପାଣିର ଭାଗବଣ୍ଟା ପାଇଁ ବିବାଦ ଦେଖାଦେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ସଦର ବ୍ଲକ ଇକିରି ପଞ୍ଚାୟତରେ। ଦୁଇଟି ଗାଁକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚଟି ଗାଁ ନଛିପୁର, ତେନ୍ତୁଳିଆପଲ୍ଲୀ, ଆଡ଼ବନ୍ଧ, ଖଇରପଟି ଓ ଇକିରିଆ ଗାଁରେ ଲୋକେ ଭୋଗୁଛନ୍ତି ଜଳକଷ୍ଟ। 2013 ମସିହାରେ ଇକିରି ପଞ୍ଚାୟତରେ ନିର୍ମିତ ହୋଇଥିବା ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଆଗକୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଏବେଠାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାନୀୟ ଜଳ ଚିନ୍ତା ଘାରିଲାଣି।
ଆମର ପାଣି ଅସୁବିଧା ତ ଆଉ କଣ କରିବୁ? କୂଅ ମାନେ ପାଣି ନାହିଁ, ନଳକୂଅ ବି ଅସୁବିଧା। ଯୋଉ ନଳକୂଅ ତକ ଅଛି ବି ସେଇଟା ଖାଇବା ବହୁତ ଅସୁବିଧା ହଉଛି, ପାଣି ପିଇ ହଉନି। ପାଣିଟା ରହିଲେ ସିଏ ରାତି ପାଇଲା ବେଳକୁ ଯୋଉ ପାଣି ମୁନ୍ଦିକ ରଖିଥିବୁ ହଳଦିଆ ପଡ଼ିକିରି ରହୁଛି। ଆମକୁ ସପ୍ଲାଇ ପାଣି ଦିଆଯାଉ।
ପାଣି ତ ପିଇବାକୁ ନାରଖାର, ଆଉ କଣ କରିବୁ? ଏବେ ଖରାଦିନ ନୁହା ହଉ ଫୁଆ ହଉ ଯାଇ ତାଇକିରି ଯାହା ହଉଛି। ଆଉ ତ ଖରାଦିନେ ମୁଣ୍ଡିଆ ତଳକୁ ଇଏ ପାଣି ତ ଯେମିତି ପେଜୁଆ ହଳଦିଆ ଲୁହା ଗନ୍ଧ। ଆଉ କେତେ ଦିନ ଗଲେ ପାଣି ବାହାରିବନି, କୋଉଆଡ଼େ ବୁଲି ବୁଲିକା କୋଉଠୁ ଗୋଟେ ପାଣି ଆଣିକି ଖାଉଛୁ। ଏ କଷ୍ଟ ମଷ୍ଟ କି ଭାତ ରାନ୍ଧୁଛୁ, ରୋଗରେ ପଡୁଛୁ, କଣ କରିବୁ?
ଇକିରି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ଏଭଳି ପାନୀୟ ଜଳ ସମସ୍ୟା। ଅନ୍ୟ ମାସକୁ ଛାଡ଼ିଦେଲେ ପାଣି ପାଇଁ ଖରାଦିନେ ପଡ଼େ ଲୋକଙ୍କ ଭାଳେଣି। ଯେଉଁ କିଛି ନଳକୂପ ଅଛି ସେଥିମଧ୍ୟରୁ ଅନେକ ଅଚଳ। ସଚଳ ରହିଥିବା ଅଧିକାଂଶ ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ଯୁକ୍ତ ପାଣିକୁ ବ୍ୟବହାର କରି ରୋଗରେ ପଡୁଛନ୍ତି ଲୋକେ। ସେପଟେ ଦୀର୍ଘ 10 ବର୍ଷ ଧରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ଦ୍ୱାରା ପଞ୍ଚାୟତର ବିଭିନ୍ନ ଗାଁରେ ଜଳକଷ୍ଟ ଦ୍ୱିଗୁଣିତ ହୋଇଛି। ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ନବନିର୍ବାଚିତ ସରପଞ୍ଚ କହିଛନ୍ତି।
ବିଶେଷ କରିକି ବହୁତ ପାଣି ଅସୁବିଧା ଅଛି ଏଠି, ବହୁତ ପାଣି ଅସୁବିଧା ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ କରି ଅନୁରୋଧ କରି କହୁଛି ଯେ ଆଗ ମୋର ଏଇଟା ନିହାତି ପାଣି ଲୋକଙ୍କ ପାଇଁ ହେଉଛି ଖରାଦିନ ବହୁତ ପାଣି ସୁବିଧା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଭୂତଳ ଜଳ ଅଭାବରୁ ଦିନକୁ ଦିନ ଜଳସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ବିଳମ୍ବତା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି। ନୟାଗଡ଼ରୁ ନିରଞ୍ଜନ ମିଶ୍ର, ଜି ମିଡିଆ।